ଜଙ୍ଗଲରେ ପଡ଼ିଛି ଓଡିଆ ଯବାନଙ୍କ ଶବ। ନାଇଟ୍ ସିଫ୍ଟ କରି ଆଉ ଘରକୁ ଫେରିଲେନି। ରାତି ପାହିଲା ବେଳକୁ ମୁହଁ ମାଡ଼ି ପଡ଼ିଛନ୍ତି ଯବାନ। ଭାଇରାଲ ହେଉଛି ମୃତ୍ୟୁ ପୂର୍ବରୁ ଉଠାଇଥିବା ଫଟୋ। ଘଞ୍ଚ ଜଙ୍ଗଲରୁ ମିଳିଲା ବର୍ଦ୍ଦି ସହ ଯବାନଙ୍କ ମୃତଦେହ। ଓଡିଆ ଯବାନଙ୍କର ଏଭଳି ସନ୍ଦେହଜନକ ମୃତଦେହ ଉଦ୍ଧାର ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ମେଡିକାଲରେ ବସି ରାହା ଛାଡ଼ି କାନ୍ଦୁଛନ୍ତି ପରିବାର ଲୋକେ। ନାଇଟ୍ ସିଫ୍ଟ କରୁଥିଲେ ଯବାନ, ହେଲେ କେମିତି ଚାଲିଗଲା ଜୀବନ? ସେପୁଣି ଜଙ୍ଗଲ ଭିତରକୁ କେମିତି ଆସିଲା ଯବାନଙ୍କ ଶବ? ଦେହରେ କୋଉଠି କ୍ଷତ ଚିହ୍ନ ନଥିବା ବେଳେ ଯବାନଙ୍କର ମୃତ୍ୟୁ ହେଲା କେମିତି? ଡ୍ୟୁଟିରେ ଥିବାବେଳେ ଅଚାନକ କେମିତି ଚାଲିଗଲା ଯବାନଙ୍କ ଜୀବନ? ଯବାନଙ୍କ ପାଦରେ ପିନ୍ଧିଥିବା ବୁଟ୍ ଗଲା କୁଆଡ଼େ? ରାତିରେ ଏମିତି କଣ ଘଟିଲା, ଯବାନ ଶବ ପାଲଟିଗଲେ? ଏଭଳି ଅନେକ ପ୍ରଶ୍ନ ଏବେ ପୋଲିସ ଆଉ ପରିବାର ଲୋକଙ୍କ ମନରେ। ଖାଇପିଇ ସାରି ନାଇଟ୍ ସିଫ୍ଟ କରିବାକୁ ଯାଇଥିଲେ ଏହି ଯବାନ ଜଣକ, କିନ୍ତୁ ରାତି ପହିଲା ବେଳକୁ ତାଙ୍କର ମୃତ୍ୟୁ ଖବର ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ଶେଷଖାଲ ପୋଲିସ। ଖବର ମୁତାବିକ, ଓଡ଼ିଶା ଅକ୍ଜିଲାରୀ ପୋଲିସ ଫୋର୍ସ ଓଏପିଏଫ୍ର କାର୍ଯ୍ୟରତ ଯବାନଙ୍କର ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର ହୋଇଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି ଶେଷଖାଲ ପୋଲିସ। ମୃତ ଯବାନ ହେଲେ ଗୌରୀ ତାଡ଼ିଙ୍ଗି। ସେ ରାୟଗଡ଼ା ଟାଉନ ଥାନାରେ କାର୍ଯ୍ୟରତ ଥିଲେ। ଗତକାଲି ତାଙ୍କର ନାଇଟ୍ ପେଟ୍ରୋଲିଂ ଡ୍ୟୁଟି ଥିବାରୁ ସେ ଭୋରୁ ନିଜ ଘର ଶେଷଖାଲ ଅଭିମୁଖେ ଆସୁଥିଲେ। ମାତ୍ର ସକାଳୁ ତାଙ୍କର ମୃତଦେହ ଶେଷଖାଲ ଥାନା ଅନ୍ତର୍ଗତ ପିତାମହଲ ଗାଁ ନିକଟ ଆଇଆଇଟି ଟ୍ରେନିଂ ସେଣ୍ଟର ନିକଟ ଜଙ୍ଗଲରେ ପଡ଼ିଥିଲା। ଖବର ପାଇ ଶେଷଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ମାତ୍ର ମୃତ୍ୟୁର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି। ସେପଟେ ଏହା ମଧ୍ୟ ଶୁଣିବାକୁ ମିଳିଛି ଯେ ସେ ଗତ କିଛି ଦିନ ହେବ ଅସୁସ୍ଥ ଥିଲେ ଏବଂ କାର୍ଯ୍ୟରେ ଯୋଗ ଦେବାବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ନଥିଲେ। ଏସବୁକୁ ନେଇ ପୋଲିସ ଜୋରସୋରରେ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ସେବାରେ ଥିବା ଏକ କର୍ମନିଷ୍ଠ ଅଧିକାରୀଙ୍କର ଅକାଳ ମୃତ୍ୟୁ ଖବର ପାଇ ସହକର୍ମୀ ଓ ପରିବାର ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ସହିତ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।